ସୁପ୍ରଭାତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ବିଷୟରେ ପଢ଼ିବା। ପୂର୍ବବର୍ତ୍ତୀ କାଳାଂଶରେ ଆମେ ଜୀବକୋଷ ଏହାର ସଂଗଠନ ବିଷୟରେ ତିନୋଟି କାଳାଂଶ ପଢ଼ିଛନ୍ତି। ହେଲା, ଜୀବକୋଷ ଏହାର ସଂଗଠନ, ଜୀବକୋଷର ମୌଳିକ, ଜୀବର ମୌଳିକ ଏକକ କୋଷ, ସେ ସମ୍ବନ୍ଧରେ କିଛି ପଢ଼ିଥିଲେ। ପୂର୍ବ କାଳାଂଶରେ ଆମେ କୋଷ ଝିଲ୍ଲୀ ସମ୍ବନ୍ଧରେ ମଧ୍ୟ କିଛି ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? କୋଷ ଜୀବକ ବା ସାଇଟୋପ୍ଲାଜମ ବିଷୟରେ ପଢ଼ିବା। ସାଇଟୋପ୍ଲାଜମ ଆମେ ଏ ପୂର୍ବବର୍ତ୍ତୀ, ତା ପୂର୍ବ କାଳାଂଶରେ ଆମେ ଯେଉଁ ଉଦ୍ଭିଦ କୋଷ, ପ୍ରାଣୀ କୋଷ ଆମେ ଯେଉଁ କରିଥିଲେ, ସେ ଭିତରେ ଆମେ କୋଷ ଜୀବକ ଗୋଟେ ଦେଖିଥିଲେ। ସେଠୁ ଆମେ କୋଷ ଜୀବକ କ'ଣ? ଆୟତକାର କୋଷ ଗୋଟେ ଥିଲା, ତା ଭିତରେ ଗଲଗି ବଡି, ମାଇଟୋକଣ୍ଡ୍ରିଆ, ରସଧାନୀ, ନ୍ୟୁକ୍ଲିୟସ୍ ଏସବୁ ଥିଲା ନା ନଥିଲା? ତା ଭିତରେ ଯେଉଁ ଆମେ ଯେଉଁ ବିନ୍ଦୁ ବିନ୍ଦୁ ଡଟଟା ଦେଇଥିଲେ, ସେଇଟା କହୁଛେ କୋଷ ଜୀବକ ବୋଲି ଜାଣିଥିଲେ। କୋଷ ଜୀବକ ସାଇଟୋପ୍ଲାଜମ କ'ଣ ଏଠି ଦେଖିବା। ରସଧାନୀ, କୋଷ ଭିତ୍ତି, କୋଷ ଝିଲ୍ଲୀ, ଏଇ ଯେଉଁ ଡଟ୍ ଡଟ୍ ବିନ୍ଦୁ ଗୁଡ଼ା ଦେଇଥିଲେ, ଏଇଟା କ'ଣ ଥିଲା? କୋଷ ଜୀବକ ଥିଲା। ସେମିତି ପ୍ରାଣୀ କୋଷ, ଉଦ୍ଭିଦ କୋଷରେ ଥିଲା। ତାପରେ ଆମର ହେଉଛି କ'ଣ? ପ୍ରାଣୀ କୋଷରେ ମଧ୍ୟ ଗୋଲାକାର କୋଷ, କୋଷ ଜୀବରେ ମଧ୍ୟ କୋଷ ଜୀବକ ବା ସାଇଟୋପ୍ଲାଜମ ମଧ୍ୟ ଆମେ ଏଠି ଦେଖିଥିଲେ। ଥିଲା ନା ନଥିଲା? ଏସବୁ ଆମେ ପୂର୍ବ କାଳାଂଶରେ ଆମେ ଏଇଟା ପଢ଼ିଥିଲେ। ଆଜି ପଢ଼ିବା ସାଇଟୋପ୍ଲାଜମ। ସାଇଟୋପ୍ଲାଜମର ଅର୍ଥ ହେଉଛି ସାଇଟୋପ୍ଲାଜମ, ସାଇଟୋ ହେଲା ଗୋଟେ ପ୍ଲାଜମ, ସାଇଟୋ ହେଲା ଅର୍ଥ ସେଲ୍, ପ୍ଲାଜମର ଅର୍ଥ କ'ଣ ହେଉଛି? ପ୍ଲାଜମ ମାନେ ଫ୍ଲୁଇଡ଼ ହେଲା। ଲିକ୍ୱିଡ଼ ଅବସ୍ଥାରେ ଯାହା ଥାଏ ତାହା ହେଉଛି ପ୍ଲାଜମ। ଯେଉଁ ପ୍ଲାଜମଟା, ଫ୍ଲୁଇଡ଼ଟା ଲିକ୍ୱିଡ଼ ଅବସ୍ଥାରେ ଥାଏ, ସେଇଟାକୁ ଆମେ କ'ଣ କୁହନ୍ତି? ପ୍ଲାଜମ ବୋଲି, ସାଇଟୋ ପ୍ଲାଜମ ବୋଲି କୁହାଯାଏ। ଆଉ ସାଇଟୋପ୍ଲାଜମ ସେଲ୍ ଭିତରେ ଥିବାରୁ କୋଷ ଜୀବକ ଏଟାକୁ ସାଇଟୋପ୍ଲାଜମ ବୋଲି କୁହାଯାଏ। ସାଇଟୋପ୍ଲାଜମରେ ବିଭିନ୍ନ ପ୍ରକାର ପଦାର୍ଥ ଥାଏ, ପିଗମେଣ୍ଟ ଥାଏ। ପିଗମେଣ୍ଟ ମାନେ କ'ଣ? ପିଗମେଣ୍ଟ ଆମେ କହିବା, ଆମେ ଯେଉଁ ଗୋଟେ ଆମର ବିଭିନ୍ନ ପ୍ରକାର ଆମ ବଡ଼ିରେ ଥାଏ ସବୁ ମେଲାନିନ୍ ପିଗମେଣ୍ଟ, ଯେଉଁଥିରେ ଆମେ ପିଗମେଣ୍ଟଟା କ'ଣ କରିଥାଏ? ଗୋଟେ ଜିନିଷକୁ ସୂଚେଇଥାଏ। ମେଲାନିନ୍ ପିଗମେଣ୍ଟ ଆମ ବଡ଼ିରେ ଥିଲେ ଆମର କ'ଣ ହୁଏ? କଳା କି ଗୋରା କି ଆମେ ସବୁ ଜାଣିପାରିଥାନ୍ତି। ତା ଡିପେଣ୍ଡ କଳା ଗୋରା ଉପରେ ଡିପେଣ୍ଡ କରିଥାଏ। କାର୍ବୋହାଇଡ୍ରେଟ୍ ବି ଥାଏ, ଲିପିଡ଼ ବି ଥାଏ। ବେସିକାଲି କହିପାରିବା କି ସାଇଟୋପ୍ଲାଜମ ମାନେ ଲିକ୍ୱିଡ଼। ସାଇଟୋପ୍ଲାଜମ ଗୋଟେ ଲିକ୍ୱିଡ଼, ତା ପୁରା ପୁରା ଲିକ୍ୱିଡ଼ ନୁହେଁ ଯଦିଓ ସେଥିରେ କିଛି ସଲିଡ଼ ଭାଗ ଥାଏ, ମାନେ କଠିନ ପଦାର୍ଥ ସଲିଡ଼ ଭାଗ ଥାଏ। ଉଦାହରଣ ଗୋଟେ ଜେଲି ଫିସ୍ ଟାଇପ୍ର ଜେଲି ଆମେ ଦେଖିଥିବା, ସେଇଟା ଗୋଟେ ଲିକ୍ୱିଡ଼ ଭଳିଆ ଦେଖାଯାଉଥିବ, କିନ୍ତୁ ଗୋଟେ ସଲିଡ଼ ଭଳିଆ ଜିନିଷ ସେଇଟାକୁ। ସେଇ ଟାଇପ୍ର ସାଇଟୋପ୍ଲାଜମଟା ସେଇ ଟାଇପ୍ର ଗୋଟେ ଜିନିଷ, ତାର ଷ୍ଟ୍ରକ୍ଚର ସେଇ ଟାଇପ୍ର। ଏଟା ଲିକ୍ୱିଡ଼ର ଭାଗ ରହିଥାଏ, ଲିକ୍ୱିଡ଼ର ଭାଗ କମ୍ ଥାଏ, ସଲିଡ଼ର ଭାଗ ଅଧିକ ଥାଏ। ଏଇଟା କେଉଁଟା ତିଆରି ସାଇଟୋପ୍ଲାଜମଟା? ସେ ଲିକ୍ୱିଡ଼ ସଲ୍ଟରୁ ଆଉ ୱାଟରରୁ, ପ୍ରୋଟିନ୍ରୁ, ଏଇସବୁ ଜିନିଷରୁ ତିଆରି ହେଇଥାଏ ସାଇଟୋପ୍ଲାଜମଟା। ସାଇଟୋପ୍ଲାଜମ ଏପରି ଏକ ଜିନିଷ, ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାମ ଏଇଠାରେ ହିଁ ହୋଇଥାଏ। ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାମ, ସବୁ ପ୍ରକାର ଇମ୍ପୋର୍ଟାଣ୍ଟ ଜିନିଷ ଏନଜାଇମ୍ କଣ୍ଟେନ୍ କରିଥାଏ। ସାଇଟୋପ୍ଲାଜମ କ'ଣ କରିଥାଏ? ଏନଜାଇମ୍ କଣ୍ଟେନ୍ କରିଥାଏ। ଏନଜାଇମ୍ର କାମ ଆମେ ଜାଣିଛନ୍ତି, ଆଉ ଅଳିଆ ଆବର୍ଜନାକୁ ଭାଙ୍ଗିବାରେ ସାହାଯ୍ୟ କରେ ବା ବାହାର କରିଦେବାରେ ସାହାଯ୍ୟ କରେ, ନିଷ୍କାସନ କରିବାରେ ବଡ଼ିରୁ ସାହାଯ୍ୟ କରେ। ସାଇଟୋପ୍ଲାଜମ ବି ମେଟାବଲିକ୍ ଆକ୍ଟିଭିଟି ହୋଇଥାଏ। ମେଟାବଲିକ୍ ଆକ୍ଟିଭିଟି ମାନେ ଆମେ ଜାଣିଥିବା, ଆମ ଶରୀର ଭିତରେ ଯେଉଁ କେମିକାଲ ଆକ୍ଟିଭିଟି ସବୁ ହୋଇଥାଏ। କେମିକାଲ ଆକ୍ଟିଭିଟି ହେଲେ ହିଁ ତ ଗୋଟେ ସେଲ୍ ବଞ୍ଚିଥାଏ ନା। ଯେଉଁଟା ସେଲ୍ ବଞ୍ଚିଲେ ଜୀବକୋଷ ବଞ୍ଚିଥାଏ, ଯାହା ଜୀବ ବଞ୍ଚିଥାଏ। ଆଉ ଗୋଟେ ଜିନିଷ, ଗୋଟେ ମେନ୍ ଜିନିଷ, ସାଇଟୋପ୍ଲାଜମ ସବୁବେଳେ ମୁଭିଂ ରହିଥାଏ, ମାନେ ଗତିଶୀଳ ସବୁବେଳେ ହୋଇଥାଏ। ଦେଖିବା କ'ଣ ଦେଇଛି ଆମର ବହିରେ। ଜୀବକୁ କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ଏବଂ ଗତିଶୀଳ ଦେଇଛି। ଗତିଶୀଳ। ଏଥିରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିଥାଏ। କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ଯଥା mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ ସବୁ କୋଷ ଜୀବକରେ ରହିଥାଏ। ଆମେ ଦେଖିଥିଲେ, ଆମ ପୂର୍ବ କ୍ଲାସରେ ଦେଖିଥିଲେ, ଯେଉଁ ତା ଭିତରେ ସବୁ କ'ଣ କ'ଣ ଥାଏ? ରାଇବୋଜୋମ୍ ଥାଏ, ଗଲଗି ବଡି ଥାଏ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ, ଲବକ ଥାଏ, ରସଦାନ ଥାଏ। ଗୋଟେ କୋଷ ଭିତରେ ସବୁ ରହିଥାଏ। ଏହା ବ୍ୟତୀତ ଅନେକ ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ, ଅନ୍ୟାନ୍ୟ କେତେକ ପଦାର୍ଥ ଥାଏ। ଆକ୍ଟିନ୍, ମାଇକ୍ରୋଟ୍ୟୁବୁଲ୍ ପରି ପୁଷ୍ଟିସାର ଫିଲାମେଣ୍ଟ ମଧ୍ୟ ଏଥିରେ ରହିଥାଏ। ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକା ଗଠନ ଓ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଗୁଡ଼ିକ ପୃଥକ ପୃଥକ ଆମେ ଆଲୋଚନା କରିବା। ସବୁ ଯେଉଁ ରହିଲା ଆମର ବିଭିନ୍ନ ପ୍ରକାର ପଦାର୍ଥ ରହିଥାଏ, ରହିଲା ଯଥା ରାଇବୋଜୋମ୍ ରହିଲା, ମାଇଟୋକଣ୍ଡ୍ରିଆ ରହିଲା, ଗଲଗି ବଡି ରହିଲା, ଏଣ୍ଡୋପ୍ଲାଜମିକ୍ ରହିଲା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏସବୁ ରହିଲା। ସବୁ ଆମେ ଗୋଟେ ଗୋଟେ ବିଷୟ ସବୁ ଆଲୋଚନା କରିବା। ସାଧାରଣତଃ କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ରହିଲା, ସବୁ ଖାଲି ଆଖିରେ ଦେଖାଯାଏନି। ତାକୁ ଆମେ ଦେଖିବା ପାଇଁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ, ମାଇକ୍ରୋସ୍କୋପ ୟୁଜ୍ କରିଥାନ୍ତି ବା ବ୍ୟବହାର କରାଯାଇଥାଏ। ପ୍ରଥମେ ଆମେ ଦେଖିବା କ'ଣ? ମାଇଟୋକଣ୍ଡ୍ରିଆ। ସେ ବିଷୟରେ ଗୋଟେ ଗୋଟେ ବିଷୟ ପଢ଼ିବା। ପ୍ରଥମେ ଆମେ ଦେଖିବା କ'ଣ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ power house of the cell କୁହାଯାଏ। ଆଉ ମାଇଟୋକଣ୍ଡ୍ରିଆ ବେସିକାଲି କ'ଣ କରେ ନା, ତାର ବହୁତ ରେସ୍ପନ୍ସିବଲ୍ ଥାଏ। ସେ ଆମର ଯେଉଁ ନିଶ୍ୱାସ ନେଉଛନ୍ତି, ଖାଦ୍ୟ ଖାଉଛନ୍ତି, ଏସବୁ କାମ ତାର କରିଥାଏ। ଆମକୁ ଏନର୍ଜି ଦେବା ପାଇଁ ମାଇଟୋକଣ୍ଡ୍ରିଆ ସେଲ୍ରେ ଉପସ୍ଥିତ ଥାଏ। ଆମକୁ ଗ୍ରୋ କରାଇଥାଏ ବା ଗୋଟେ ସେଲ୍କୁ ଗ୍ରୋ କରାଇଥାଏ, କରିବାରେ ସାହାଯ୍ୟ କରିଥାଏ। ମାଇଟୋକଣ୍ଡ୍ରିଆ କିପରି ଏନର୍ଜି ପାଏ? ମାଇଟୋକଣ୍ଡ୍ରିଆ କିପରି ଏନର୍ଜି ପାଇଥାଏ? ସେ ଏଟିପିରୁ ଏନର୍ଜି ପାଇଥାଏ, ଯେଉଁଟାକି ସମସ୍ତ ସୁନ୍ୟଷ୍ଠୀୟ କୋଷର ମାଇଟୋକଣ୍ଡ୍ରିଆ ଦେଖାଯାଏ। ପ୍ରାକ୍‌ନ୍ୟଷ୍ଟୀୟ, ସୁନ୍ୟଷ୍ଠୀୟ କୋଷ ଯେଉଁ ପଢ଼ିଛନ୍ତି, ସମସ୍ତ ସୁନ୍ୟଷ୍ଠୀୟ କୋଷରେ ହିଁ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ। ଆମେ ଗୋଟେ ମାଇଟୋକଣ୍ଡ୍ରିଆର ଗୋଟେ ଡାଇଗ୍ରାମ ବନେଇବା। ଗୋଟେ କାକୁଡ଼ି ଆକୃତିର, ଏମିତି ଗୋଟେ ସିଲିଣ୍ଡର ଆକୃତିର ଆମେ ବନେଇବା। ଦେଇଛି କ'ଣ? ଏହା ଗୋଟେ ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲି ଦୁଇ ସ୍ତରୀୟ। ଦୁଇ ସ୍ତରୀୟ, ଆମେ ଏମିତି ଗୋଟେ ଦୁଇ ସ୍ତରୀୟ ଯେହେତୁ ଆମେ ଗୋଟେ ଗୋଟେ ଏମିତି ଗୋଟେ ବିନ୍ଦୁ ଦେଇଦେବା। ତା ଗୋଟେ ଆଉ ଗୋଟେ ସ୍ତର କରିବା ପାଇଁ ଗୋଟେ ଏମିତି ମନେକର ଏମିତି ଗୋଟେ ବିନ୍ଦୁ ଦେଇଦେବା। ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। ଏଇଟା ତ ବାହାର ପଟଟା ହେଲା ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ, ନମନୀୟ ପୁରାପୁରି ରହିଲା। ଯେଉଁ ଭିତର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ରହିଥାଏ, ରହିଲା ନା? ତାପରେ ଏମିତି ଆମେ ତାକୁ କେମିତି ଭାଙ୍ଗି ହେଇକି ଛୋଟ ଛୋଟ କରିବା, ଏମିତି ଟିକେ ଟିକେ ଛାଡ଼ିକି ଗୋଟେ ଗୋଟେ ଗାର ଦେବା। ମାଇଟୋକଣ୍ଡ୍ରିଆ କରିବାର ସୁବିଧା ଉପାୟ ଏମିତି କରିବା। ତାକୁ ଯେଉଁ ଆଙ୍ଗୁଠି ଭଳିଆ ହେଇଥିବ, ତାକୁ ଯେଉଁ ଭିତରକୁ ସବୁ ଏମିତି ଗୋଟେ ଗୋଟେ ଯେଉଁ ଥିବ, ତାକୁ ଏମିତି ଗୋଟେ ଗୋଟେ ପଶେଇଦେବା। ହେଉଛି ତ ଆଙ୍ଗୁଠି ଭଳିଆ। ଏମିତି କରିବା। ଆଙ୍ଗୁଠି ଟାଇପ୍ର ହେଇଗଲା। ସେ ତାପରେ କ'ଣ ହେଇଛି? ଭିତର ପଟୁ ଭାଙ୍ଗି ହୁଏ ଆଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। କ'ଣ କୁହାଯାଏ? କ୍ରିଷ୍ଟା। କେଉଁ ଜିନିଷଟାକୁ କ୍ରିଷ୍ଟା ବୋଲି କୁହାଯାଏ? ଏଇଟା ସବୁ ଆଙ୍ଗୁଠି ଭଳିଆ ଲମ୍ବିକି ରହିଲା, ଏଇଟାକୁ କୁହାଗଲା କ୍ରିଷ୍ଟା ବୋଲି କୁହାଗଲା। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମ୍ୟାଟ୍ରିକ୍ସ ବୋଲି କୁହାଗଲା। କେଉଁ ଜିନିଷଟାକୁ? ଏଇ ଯେଉଁଟାକୁ, ଏଇଟା କ'ଣ ଗଲା? ମ୍ୟାଟ୍ରିକ୍ସ ବା ଆଧାର, ମ୍ୟାଟ୍ରିକ୍ସ ବୋଲି କୁହାଗଲା। ତାପରେ ଏଇଟା ତ ରହିଲା ଆମର କ'ଣ ରହିଲା? ବାହ୍ୟ ସ୍ତର। ବାହ୍ୟ ସ୍ତର ହେଲା ବାହ୍ୟ ସ୍ତର, ଆଉ ଏଇଟା ହେଉଛି ଅନ୍ତଃସ୍ତର। ଏଇଟା ହେଲା ଅନ୍ତଃସ୍ତର। ଓକେ ପିଲାମାନେ, ଜାଣିପାରିଲେ କେମିତି ସୁବିଧାରେ କରିପାରିବ? ଏଇଟା ଗୋଟେ ପୂର୍ଣ୍ଣ ମାଇଟୋକଣ୍ଡ୍ରିଆର ଗୋଟେ ଚିତ୍ର ଏମିତି ଓକେ, ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାର ଶକ୍ତି, ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକ ଜାରଣ ଘଟି ଏଟିପି ବା ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଏଟିପିରେ ସବୁ ଜୈବ ଜାରଣ ଘଟି, ରେସ୍ପିରେସନ୍ ଯେଉଁ ଜାରଣ ଘଟିକି ଏଟିପିରେ ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ଏଟିପିକୁ କ'ଣ କୁହାଯାଏ? କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆ କୋଷର ଶକ୍ତି କେନ୍ଦ୍ର। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର, power house of the cell ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ତାପରେ ପିଲାମାନେ ଦେଖିବା ରସଧାନୀ। ରସଧାନୀ ବା ଭ୍ୟାକ୍ୟୁଲ୍। ଭ୍ୟାକ୍ୟୁଲ୍ସ ବିଷୟରେ ଆମେ ଜାଣିଛନ୍ତି, ଯେତେ ପ୍ଲାଣ୍ଟ ସେଲ୍ କରୁଥିଲେ। ସମସ୍ତ ଉଦ୍ଭିଦ, କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାର ଛୋଟ ବଡ଼ ଥଳି ରହିଥାଏ, ସେଗୁଡ଼ିକୁ ଆମେ ରସଧାନୀ କୁହାଯାଏ। ଆମେ ଯେଉଁ ପଢ଼ିଥିଲେ, ଆମେ ଯେଉଁ କରିଥିଲେ, ପ୍ଲାଣ୍ଟ ସେଲ୍ କରିଥିଲେ, ଆୟତାକାର ଗୋଟେ ସେଲ୍ ଏମିତି କରିଥିଲେ, କରିନଥିଲେ କି? ଆୟତାକାର ସେଲ୍ କରିଥିଲେ, ତା ଗୋଟେ ଆଉ ଗୋଟେ ମେମ୍ବ୍ରେନ୍ କରିଥିଲେ, ଯେଉଁ ଗୋଟେ ବଡ଼ଟେ ବଡ଼ ଆକାର କରିଥିଲେ, ମନେ ପଡ଼ୁଛି ତ? ସେଇଟାକୁ ଯେଉଁ ରସଧାନୀ କୁହାଯାଏ। ସବୁଠୁ ବଡ଼ ଥଳି ଥାଏ, ଏଟାକୁ ରସଧାନୀ କୁହାହେଉଥିଲା। ରସଧାନୀର ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ରସଧାନୀଟା ତ ଗୋଟେ ରସ ଟାଇପ୍ର ଗୋଟେ ଜିନିଷ ନା, ସେ ଖାଲି ଦେଲେ ଆମର ଗୋଟେ ଫ୍ଲୁଇଡ଼ ଟାଇପ୍ର, ଗୋଟେ ତରଳ ପଦାର୍ଥ ଟାଇପ୍ର, ଯେକୌଣସି ତରଳ ପଦାର୍ଥ ରଖିଦେଲେ ଢାଳି ହେଇଯିବ ନା ହେଇଯିବନି? ତ ତାକୁ ଗୋଟେ ଆବରଣ ଗୋଟେ ରହିବା ଦରକାର ନା ନାହିଁ? ସବୁ ସେ ଜିନିଷଟା ରହିବା ପାଇଁ ଗୋଟେ ଆବରଣ ଦରକାର। ତେଣୁ ଏ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇ ରହିଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀ ଯେଉଁ ପ୍ରୋଟୋଜୋଆ ଆମେ ପଢ଼ିଥିଲେ, ଅନ୍ୟ ପ୍ରାଣୀମାନଙ୍କ ଦେହରେ କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣରେ ଓ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରିଥିବା ବେଳେ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଓ ସେଗୁଡ଼ିକ କୋଷର ସ୍ଫୀତି ବା ଦୃଢ଼ତା ନିୟନ୍ତ୍ରଣ କରିଥାଏ। ରସଧାନୀଟା କେଉଁଠି? ସେଇ ଯେଉଁ ସାଇଟୋପ୍ଲାଜମ ଭିତରେ ଦେଖିବାକୁ ଆମକୁ ମିଳିଥାଏ। ତାର କାମ କ'ଣ? ରସଧାନୀର କାମ କ'ଣ? ଆବର୍ଜନାକୁ ସବୁ ବାହାର କରିଦେଇଥାଏ, ଆଉ ତାକୁ ଆମ କୋଷକୁ ଷ୍ଟ୍ରଙ୍ଗ କରିଥାଏ, ତାକୁ ପ୍ରୋଟେକ୍ସନ୍ କରିଥାଏ, ଆଉ କୋଷକୁ ଗ୍ରୋଥ୍ କରିବାରେ ମଧ୍ୟ ବି ସାହାଯ୍ୟ କରିଥାଏ। ହେଲା, ଏ ଉଦ୍ଭିଦ କୋଷରେ ବଡ଼ ବଡ଼ ରସଧାନୀ ସବୁ ଥଳି ଗୁଡ଼ା ଥାଏ, ଆଉ ସବୁ ଏକକୋଷୀ ଜୀବ ସବୁ ଛୋଟ ଛୋଟ ରସଧାନୀ ସବୁ ଥାଏ। ତାର କାମ ହେଉଛି କ'ଣ? ଏକକୋଷୀ ହେଉଛି କ'ଣ? ଏକକୋଷୀ ଆଦି ପ୍ରାଣୀ ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ କରିଥାଏ ଓ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ଏକକୋଷୀ ଜୀବ ଯେହେତୁ ତାର କାମ ଅଧିକ ଥାଏ। ହେଲା, ଏସବୁ ପିଲାମାନେ ଆମେ ପଢ଼ିଲେ କୋଷ ଜୀବକ, ମାଇଟୋକଣ୍ଡ୍ରିଆ, ରସଧାନୀ। ଟିକେ କିଛି ଘର ପାଠ କରିକି ନେଇକି ଆସିଥିବା। ପରବର୍ତ୍ତୀ କାଳାଂଶରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି ଏସବୁ ବାବଦରେ ଆମେ ପଢ଼ିବା। କିଛି ଘର ପାଠ କରିବା ପିଲାମାନେ। ଏସବୁ ଘର ପାଠ କରିକି ମୋ ନମ୍ବର 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପାଠ ଦେଖିବା। ଧନ୍ୟବାଦ।